ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ଭଦ୍ରକରେ ଏକ ନୂତନ ଟିକେଟ ଘର ଓ ପାଦଚଲା ପୋଲ ଲୋକାର୍ପିତ।
ଲୋକାର୍ପିତ ହୋଇଯାଇଛି ଭଦ୍ରକରେ ନୂତନ ଟିକଟ ଘର ଓ ପାଦଚଲା ପୋଲ। ଦୀର୍ଘ ଦିନର ଅପେକ୍ଷା କରିବା ପରେ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ଦାବିକୁ ପୂରଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଭଦ୍ରକବାସୀଙ୍କୁ ନୂତନ ଗୃହ ଓ ପାଦଚଲା ପୋଲକୁ ଲୋକାର୍ପିତ କରିଛନ୍ତି। ଭଦ୍ରକରୁ ଅଚ୍ୟୁତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଦେଖିବାକୁ ମିଳିଛି ହାତୀମାନଙ୍କର ତାଣ୍ଡବ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଞ୍ଚଳରେ ହାତୀମାନଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଅଧୀନ ବେତେଇ ଗ୍ରାମରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ସେ ଗ୍ରାମର ଭାଗବତ ବେହେରାଙ୍କର 1 ଏକରରୁ ଅଧିକ ଚାଷ ଜମିକୁ ନଷ୍ଟ କରିଦେଇଛନ୍ତି। ତା ସହିତ ମଧ୍ୟ ଅନେକ ଲୋକ ଗାଁର ଧାନ କିଆରିକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଭରଣା କରାନଗଲେ ଆଗାମୀ ଦିନରେ କ୍ଷତି ହୋଇଥିବା ଲୋକମାନଙ୍କର ପରିବାର ବହୁତ ହଇରାଣ ହେବେ ବୋଲି କ୍ଷତି ହୋଇଥିବା ଚାଷୀମାନେ କହିଛନ୍ତି। ରେଞ୍ଜର ପ୍ରଦୀପ କୁମାର ଜେନାଙ୍କୁ ପଚାରିବାରୁ ଘଟଣାର ଅନୁସନ୍ଧାନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। ବାଲେଶ୍ୱର ଔପଦାରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଟ୍ରେନ୍ ଲାଇନରେ ମୁଣ୍ଡ ଦେଇ ବ୍ୟକ୍ତିଙ୍କର ଆତ୍ମହତ୍ୟା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଫାଟକ ନିକଟରେ ମୁନିଗୁଡ଼ା ଗୌଡ଼ ସାହିର ଜଣେ ବ୍ୟକ୍ତି ଟ୍ରେନ୍ ଲାଇନରେ ମୁଣ୍ଡ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦିନ 3ଟା 30 ମିନିଟ୍ ସମୟରେ ଘଟଣା ଘଟିଛି। ଆତ୍ମହତ୍ୟାର କାରଣ ସ୍ପଷ୍ଟ ନଥିବା ବେଳେ ରେଳବାଇ ପୋଲିସ ଘଟଣାର ତଦନ୍ତ କରୁଛି। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁର ନଦୀରୁ ଅଜଣା ମୃତଦେହ ଉଦ୍ଧାର।
ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ସୋମପୁର ପଞ୍ଚାୟତର ହଂସୁଆ ନଦୀରେ ଏକ ଅଜଣା ମୃତ ଶରୀର ଉଦ୍ଧାର କରାଯାଇଛି। ପ୍ରଥମେ ସ୍ଥାନୀୟ ଲୋକେ ନଦୀରେ ଭାସୁଥିବାର ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। ଖବର ପାଇ ଏରସମା ଥାନା ଓ ଏରସମା ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଦମକଳ ବାହିନୀର କେନ୍ଦ୍ର ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏରସମା ଥାନା ପୋଲିସ ତଦନ୍ତ କରି ମୃତଦେହଟିକୁ ବାଲିକୁଦା ଥାନା ବ୍ରହ୍ମପୁର ଗ୍ରାମର ଦୁଃଖୀ ଦେଇ ନାମକ ମହିଳାଙ୍କର ବୋଲି ଜାଣିବାକୁ ପାଇଥିଲା। ପୋଲିସ ଓ ସୋମପୁର ପଞ୍ଚାୟତ ସରପଞ୍ଚ ସଭ୍ୟ ଅନିଲ ରାଉତ ବ୍ରହ୍ମପୁର ଗ୍ରାମକୁ ଯାଇ ପରିବାର ଲୋକଙ୍କୁ ଆଣି ମୃତଦେହକୁ ହସ୍ତାନ୍ତର କରିଥିଲେ। ଦୁଃଖୀ ଦେଇ, ଯାହାଙ୍କର ବୟସ 69 ବର୍ଷ, ସେ ଗତ 20 ତାରିଖ ଲଘୁଚାପ ବର୍ଷାରେ ମରିବା ଫଳରେ ପରିବାର ଓ ଗ୍ରାମବାସୀ ମିଶି ମୃତ ମହିଳାଙ୍କୁ ବର୍ଷାରେ ପୋଡ଼ି ନପାରି ବାରୁ ନଦୀରେ ଭସାଇ ଦେଇଥିଲେ ବୋଲି ପରିବାର ଲୋକ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ନଦୀ ଖସି ପଡ଼ିଲା କାର, ଅଳ୍ପକେ ବର୍ତ୍ତିଲେ 5 ଯାତ୍ରୀ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ 5 ନମ୍ବର ଜାତୀୟ ରାଜପଥ ଦହିସଡ଼ା ନାୟକ ବନ୍ଧ ନିକଟରେ ଏକ ଇଣ୍ଡିଗୋ ଗାଡ଼ି ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ବାଲେଶ୍ୱରରେ ଥିବା ଆରଟିଓ ଅଫିସକୁ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା। ସେ ଗାଡ଼ି ଭିତରେ 5 ଜଣ ଯାତ୍ରୀ ଥିବାବେଳେ 2 ଜଣ ଅନୁଗୁଳର ଓ 3 ଜଣ ଭଦ୍ରକ ଜିଲ୍ଲା ବାସୁଦେବପୁର ବୋଲି ଜଣାପଡ଼ିଛି। ଗାଡ଼ିର ମାଲିକ ଜଣେ ଡାକ୍ତର ବୋଲି ଲୋକମାନେ କହୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେମାନଙ୍କୁ ସୋର ମେଡିକାଲକୁ ନିଆଯାଇଥିଲା। ସେଠାରେ ସେ ଚିକିତ୍ସିତ ହେଉଛନ୍ତି। ଔପଦା ସୋରରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।